ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲିଛି କାମ। ଚିଙ୍ଗୁଡ଼ିକୁ ଆଳୁ ଦେଇକିନା ଭାଜୁଛି, ଡାଲି ବସେଇଛି, ଭେଣ୍ଡି କାଟିଛି ଭାଜିବି ବୋଲି। ଏଇ ଭେଣ୍ଡିକୁ କାଟିଦେବି। ଡାଲି ଟିକେ ନାକୁ କରୁଛି, ସବୁବେଳେ ଫୋପଡ଼ା ହେଉଛି। ଭେଣ୍ଡି। ପିଲାମାନଙ୍କର ଆଜି ଏକ୍ଜାମ୍ ଅଛି, EVS oral, Odia oral. କାଲି ହାଟରୁ ସବୁ ଆଣିଥିଲି। ଏଥରକ ଶାଗ ଖାଇବାକୁ ଇଚ୍ଛା ହେଉନଥିଲା, ମା ଦେଇଥିଲେ ଶାଗ ତ ନେଇକିନା ଆସିଥିଲି, ନହେଲେ କିଛି କିଣିନଥିଲି ଶାଗ। ସେ ତ ନ ନେଲେ ରଖିବେନି, କ'ଣ ହେଲେ ନେ। ଡାଲି ହେଇଗଲା, ଚିଙ୍ଗୁଡ଼ି ଆଳୁ ହେଇଗଲା, ଭେଣ୍ଡି ଭଜା। ଅଳ୍ପ କରିଛି, ଫ୍ରେଶ୍ ଫ୍ରେଶ୍, ଆଉ ଅଧା ରଖିଦେଇଛି, କାଲି କରିବି। ଖାଲି ଡାଲି ବଘାରିବା ପାଇଁକା ଟିକେ ବନେଇଦେବି। ରସୁଣ ଟିକେ ଛେଚିକି, ଆମ୍ବ କଷି ଅଦା, ଫୁଟଣ, ଶୁଖିଲା ଲଙ୍କା, ବାସ୍। ଆଉ ପିଆଜ ପକେଇବିନି। ପୁରା ଟିକେ ନାକୁ ଡାଲି ବନେଇଛି, ରହିଯାଉଛି ଡାଲି, ଫୋପଡ଼ା ହେଉଛି, ସବୁଦିନ ସେମିତି ହେଉଛି। ଏ ଛୁଆ ଗୁଡ଼ାକ ବି ଡାଲି ଖାଇବା ପାଇଁ ଜମା ପସନ୍ଦ କରୁନାହାନ୍ତି, ଶୁଖିଲା ଭାତ। ମୋତେ ତ ଇଚ୍ଛା ନାହିଁ କେତେବେଳେ ବି। ମାର ଗୁଣ ଆଣିଛନ୍ତି, ତା ଦେହରେ ଆମ୍ବ କଷି ଅଦା ପକେଇ ଦେଇଥିଲି, ତ ବାବୁ ପାଇଁକା ବି ମୁଁ ରଖିଥିଲି। ପିଲାମାନେ ସ୍କୁଲରୁ ଆଇଲେ, କହିଲେ କି, ମୁଁ କହିଲି ଖାଇଲ ଉପମା? ତ କହିଲେ କି ଉପମାଟା ଗୋଟେ ବହୁତ ଅଲଗା ଅଲଗା ଲାଗିଲା। ମୁଁ କିଛି ବୁଝିପାରିଲିନି, ଖାଇବା ପାଇଁ ମୋତେ ଇଚ୍ଛା ନଥିବ, ସେଥିପାଇଁ ସେମିତି କହିଲେ। ରାତିରେ ବାବୁ କହିଲା କି ମୁଁ ଉପମା ଖାଇବି। ସେ ଉପମା ଖାଇଲେ। ସକାଳୁ ଉଠିକି, ଏ ଉପମାରେ କିଏ ଗୋଟେ ଆମ୍ବ କଷି ଅଦା ପକାଏ? ଏଁ କହିଲା। ସେ ଜିନି କହୁଛି, ଏ ମା, ତୁ ତ ଚାହିଁଲେ ସବୁରେ ବି ଆମ୍ବ କଷି ଅଦା ପକେଇଦେବୁ। ଛେଚି ଦିଏ, ଠକ୍ ଠକ୍ ଆବାଜ ହବ। କଣ ପାଇଁ? ଆହୁରି ଏଇଟା ତା ପାଇଁକା ରେ, ସେଟା ଦେଇଦେ। ଆସିଗଲା ଲଞ୍ଚ, ଭାତ, ଭେଣ୍ଡି। ପିଲାମାନଙ୍କ ପାଇଁ ଚିଙ୍ଗୁଡ଼ି ବନେଇଥିଲି, ଟିକେ ନେଇଯାଇଛି, ପାମ୍ପଡ଼, କାକୁଡ଼ି ଆଉ ମାଛ ଗରମ ହେଉଛି।
ଆରେ ଦେ ନା ୟାର।
କ'ଣ?
ଆରେ ମତେ ଦରକାର। ସେଟା ତରକାରୀ ଖାଇବି ମାଛର। ତୁ ବାଣ୍ଟର।
ନାଇଁ ବାବା, ଛୋଟ କିନା।
ଆରେ ତୁ ବଡ଼ ଦଉଛି। ନା ମାମା। ଦେ ଦେ। ଆଣୁଛି। ଆଉ ଟିକେ ଦେ ନା ମା ଏଇଟା। ମା ଦେ, ମୁଁ ଆଣିବି। ମା ଟିକେ।
ଏଠି ହେଇଗଲା, ଏମିତି ଠିକ ଅଛି, ଖାଇଦଉଛି।
ଖାଲି ଭାତ ଖାଉଛୁ, ଆମର ମାଛ ତରକାରୀ ଚମଚ।
ରସା ଦେବି ତ? ମାଛ ନେବୁ?
ଅଧା ଦେ, ମୁଁ ଦେବି ସବୁ।
ଖାଉ, ସେଇ ଖାଉ, ପରେ ନେବା ଜାଗା।
ଟିକେ ବେଶୀ ତରକାରୀ।
ସେଟା ମୋର। ସେଇଠୁ କାଢେ ବାବା।
ମା, ମା, ଗରମ କରିଦେଇଛୁ।
ନାହିଁ।
ତୁ କଣ ଲାୟନ ନା ମଙ୍କି? ମରିଚ ବହୁତ ରାଗ ବାବାରେ।
ତୁ ବଜାର
ଏଇଟା ମୁଁ ଚିଙ୍ଗୁଡ଼ିରେ ଗୋଟେ ଖାଲି ପକେଇଥିଲି, ଅଧା ଅଧା କରି ପକେଇଥିଲି, ଅଧାରୁ ଟିକେ ନାକୁ ଖାଇଲି କି ରାଗ।
ମତେ ଗୋଟେ କଣ ଦିଅ ଖାଇବା।
ନାଇଁ ମାମି।
ଗରମ ଅଛି।
ଏଠି କାଟିଦେବି।
ମୁଁ ବି ଖାଇବି।
କଣ ମାଛ ଅଧା ଦେଇ ଦଉଛି ତାକୁ, ଖାଇବୁ ତ?
ମତେ ସବୁ ଖାଇବୁ ଭାତ।
ନା, ଖାଅ, ବସିକି ଖାଅ।
ସବୁ ଖାଇବୁ।
ଏମିତି ଏମିତି, ଏଇଠି ବସେ, ଏଇଠି ବସେ। ହଁ ପରା, ଦେଖୁନୁ ଆମେ ଗୋଲେଇକି ବସିଲୁ ପୁରା।
ତୁ ବି ଆଇବୁ, ଯା ସେଠି ଭାଇ।
ତୁ ଖା ନା ବାବା, ଯେମିତି ତାକୁ ଗୁଳା କରିକି।
ବଡ କରି ଖା, ଯା ଯା ନାଇଁ ଦେ, ଦେଖା ତ କେମିତି।
ଏଇଠି ଅଛି କାଟମା।
ଦେଖା ତ କେମିତି ଖାଉଛୁ, ଖା ଆଗେ, ଦେଖିବା କେମିତି ଖାଉଛୁ।
ଖା ଭାତ।
ଆଗେ ଭାତ ଖା।
ଏ ରହି।
ନା, ଗୁଣ୍ଡା କରି ଦବ ନା, ଗୁଡ ବୟ ନା। ଆରେ ତୋରଟା ଆଗେ ତ ଖା।
ଭାତ ଖା। ଏଇଟା ଖା ନାହିଁ, ଏଇଟା ସରା ଆଗେ।
ନାଇଁ ରହି, ହଁ ଦେଖ, ଗୋଲୁ ଜାଣି କର।
ପାପଡ଼ ଖାଇବୁ? ଦେଖ।
ଖା ଖା।
ଦେଖ ଆଉ କଣଟା।
ସେଇଟା ନାଇଁ, ସେଇଟା ଆଉ ଗୋଟେ ପାମ୍ପଡ଼ଟା। ସୁନା ପିଲା ନା ମାମି ଗୁଦଗଲ।
ସୁନା ପିଲା ଛାନା ସୋନା ଚିତ୍ର।
ଆଉ ଗୋଟେ ଅଧା ମଚଟା କାହାକୁ ପଡ଼ିଛି? ଯେମିତି ଖାଇବୁ ନାଇଁ, ବାବା ଖାଇବୁ।
କାଲିର ମଚ।
କାଲି ଆଣିନୁ?
ହେଲା, ହଁ, କାଲି ଆଣିନି।
ବହୁତ ମଚ ଅଛି ବୋଲି ଆଣିନୁ।
ତ ଦେଖେ କେତେ ଖାଉଛି ଭାତ, ସେ ଏତିକି ସେଇଠୁ ଅଧା ଖାଉଛି।
କାଲି ବି ତ ସେମିତି
ଦେଖେ ଦେଖେ, ପୁରା ଅଧା ଖାଇଛି ଦେଖେ।
କପଡ଼ା।
କପଡ଼ା କପଡ଼ା ଖା।
ଏଇଠି ରଖିବି।
ଖାଇବୁନି?
ହଁ।
କପାଟିରେ।
ନେ ଉଠା।
ନେ ନେ ନେ, କପାଟି ବାଲା କପଡ଼ା ଦେ।
ତୁ ନେ ଯାଇନା। ହ୍ୟାଲୋ ମାମା, ଖାଉଛି, ଦଉଛି।
ହ୍ୟାଲୋ।
ଦେଖା କହିଲୁ ମା।
କଣଟା? ଚିକେନ ତୁ ଆଣିଥିଲୁ? ହଁ, ମୁଁ ଜାଣିନି ବାବା।
ଯା, ମୁଁ ତତେ ସନ୍ଧ୍ୟା ବେଳେ ବି କହିଲି।
ମୋ ଧ୍ୟାନ କୁଆଡ଼େ ଗଲା? ହଉ, ଜାଣିନି ତ।
କଣ ମା?
ନାଇଁ, ଜାଣିପାରିନି। କହିଥିବୁ ଯେ ମୁଁ ଅନ୍ୟମନସ୍କ ହେଇଯାଇଥିଲି।
କଣ ମାମା? ହଁ।
ବାବା, ତମେ ଖାଅ।
ଦାଦା ଦାଦା ଦାଦା, ତମେ ଖା।
ବାବା କହିଲେ।
ଯାଉଛି ରହି ଅବି ଶୁଣିଥିଲି।
ଚିପିଲେ ତା ମୁହଁଟା କେମିତି।
ବିନା କେନ ଖଣ୍ଡେ ମାଛ କିଣିଦେଲା।
ଆଉ ପଛକୁ କଣ ଯାଉଛୁ?
ଖା।
ଆରେ।
କାକୁଡ଼ି ଭେଣ୍ଡି ଖୋଜି ଖୋଜିକିନା।
ରୋହି।
କଣ ହେଲା ତୋର?
ସେମିତି ବସିଲେ କେମିତି ସେ ଖାଇବ?
ଇଆଡ଼େ ଟିକେ ଆ। ଇଏ ଖାଲି ହେଲା ଦେଖାଯାଉ ଇଆଡ଼େ।
ପିତାଟା ପଛକୁ ପଳେ।
ଏପଟେ କେତେ ଜାଗା ଅଛି, ଇଆଡ଼େ ଘୁଞ୍ଚେ ଟିକେ, ଇଆଡ଼େ ଘୁଞ୍ଚେ।
କେତେ ଜାଗା ଅଛି, ଯାଉନି।
ଆଉ ଏଠି ଆଇବିନି।
ଏ ଆସୁ ଆଗକୁ ଆ।
ନା, ଲୁଚି ଯିବୁ, ଦେଖାଯିବନି।
ହେଲା, ଆଉ ଥରେ ତୁ ସେମିତି କରୁଛୁ।
ନାଇଁ।
ନାଇଁ, ସେମିତି କରନ୍ତିନି।
ଇଆଡ଼େ ଯିବୁ।
ଠିକ ସେ ବସ।
ଭାଇ ଖାଉଛି, ଏମିତି କଣ ଖାଇବାକୁ ନାହିଁ। ଚୁଙ୍ଗୁଡ଼ିଟା ବେଶୀ ଭଲ ଲାଗେ। ଏମିତି ବନେଇଲେ ବଢ଼ିଆ ଲାଗେ। କାଲି ଭାତ ତାକୁ ଭଜା ଦେଇନଥିଲୁ, ସେ ଭଜା ସହିତ ଭାତ ଆସିନା ବନେଇଲା, ଖାଇଲା ତା ସହିତ।
ଭାତ ଖାଇଛି।
ମୋର ଇଚ୍ଛା ହଉନି।
ଖାଇ ଖାଇଦେ, ବେଶୀ ଦେଲେ ସେ ଫୋପାଡ଼ିବ।
ପାମ୍ପଡ଼ ଏ ପାମ୍ପଡ଼।
ଆଗେ ସେତିକି ଖା।
ମରିଚ ଖାଇଦେଲୁ।
ଖାଇଲୁ।
ଏଇଠି ରଖିଦା।
ରଖିବ କଣ୍ଟା ରଖିବା ତୁ କଣ ଖାଇବୁ କଣ ବେ?
ମରିଚ ଯେମିତି।
ମରିଚ କୋଉଟା ବହୁତ ଷ୍ଟାଇଲ। ଭାତ ଖା, ଭାତ। ଦେଖ କେମିତି ଆକ୍ଟିଂ କରୁଛି ନ ଖାଇକିନା। ଗୁଡ୍ ବାଏ। ସେଇଟା ତ ଖାଇଦେ, ଆଗେ ଯୋଉ ଅଛି ସେଇଟା ଖା। ଲୁଣ ପାପଡ଼। ଭାତ ଦବୁ।
ଦେଖ ଦେଖ, ଖାଉଛି ଦେଖ।
କଣ୍ଟା ରଖିଦେ। ସମସ୍ତେ ଦେଖିବେ ଆଉ କହିବେ କି କେମିତି ଦେଖ କାନ୍ଦୁଛି। ଲୁଣ ଖା, ଲୁଣ କିଏ ଖାଏ? ପାମ୍ପଡ଼ରେ ଲୁଣ ଖାଉଛି। ବା ପାମ୍ପଡ଼।
ନା।
ପାମ୍ପଡ଼ ବିକ୍ରି ପାଇଁ ଅଛି।
ନେ, ହଁ।
ଟିକେ ମୁଁ ଖାଇବି।
ନାଳ ତ କରିଦେ, ଥୁପି ଦେଇଛି ସେଠି।
କିଏ?
ଛି।
ହଁ।
ଖାଇବୁ ନାଳ ଲୁଣ ଲଗେଇନା। ହଁ, ଠିକ ଅଛି ମା, ଠିକ ଅଛି। ଠିକ, କେତେ ନାଳ ଛିଡ଼ିଛି।
ଡାଲି ଦେବ ଟିକେ।
ତୁ ଚିଙ୍ଗୁଡ଼ି ଖା, ଚିଙ୍ଗୁଡ଼ି କେତେ ଭଲ ଲାଗୁଛି।
ଚିଙ୍ଗୁଡ଼ି ଚାଖିନୁ ତୁ?
କେମିତି ଲାଗୁଛି ଦେଖିବୁ।
ରୋହିତ, ଚିଙ୍ଗୁଡ଼ି ଚାଖିନୁ? ଚାଖେ।
ବେଶୀ ଭଲ ଲାଗୁଛି। ଉଠା ଉଠା ଉଠା, ଉଠିକା।
कैसा है सर, बोलिए। Thank you.
ତାଙ୍କୁ କହିଲନି ମାମା ଜାଣିବ କଣ? ସେଟା ପସନ୍ଦ ନାହିଁ।
ଥାଉ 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 ଥାଉ।
ଆସ।
ମ୍ୟାଡ଼ାମ।
ଆଜିକାଲି ଭାତ ଖାଉନୁ?
ସେଟା ମା।
ଖାଇସାରି ବାବା ଦଉଛି।
ମା ପିଠା ଏମିତି ଭାଙ୍ଗିଗଲା। ଏଟା ଖା।
ଖାଇଦେ।
ହୁଁ,
ପାଣି ପିଇ ଦଉଛୁ ନା ବେଶୀ ବେଶୀ ଖାଇଲା ବେଳେ ପେଟ କାଟେ।
ଏବେ ଲୋକ ପାଣି ପିଇନା ଖାଇଲା ଖା ଖା।
ମୁଁ ତୋ ମେଡିସିନ ବି କରିଦେଲି ମାମା, ମେଡିସିନ ବି ତୋ ହାତ ଥିଲା।
ମାମା ଖା।
ଅଟା
Make habit to drink water after food.
ମାମା, ଏଟା କୋଉଠି ମିଳେ?
ବନାନ୍ତି ଲୋକମାନେ।
ଭାତରୁ।
ଭାତରୁ ନାଇଁ ମ, ଲିଆରୁ। ଲିଆରୁ ବନେ ସେଟା।
ଏଇଟା ଛୋଟ ଛୋଟ ଚିଲିଆ।
ହଁ, ଛୋଟ ଛୋଟ ନାଇଁ, ସେଟା ଲିଆକୁ ଚକଟା ହୁଏ ଧୋଇକିନା।
ଏଟା ଚାଉଳ ନା?
ବନ୍ଦ କରିଦେ।
କୋଉଠି ଗୋଟେ ଚାଉଳ।
ଆରେ ବାବୁ, ତୋର କପଡ଼ା।